ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ ବହିରେ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଯେ ଭାରତୀୟ ସଂସ୍କୃତି ଦିନେ ବିଶ୍ୱ ସଂସ୍କୃତି ଥିଲା। ଭାରତୀୟ ସଂସ୍କୃତିକୁ ଦେବ ସଂସ୍କୃତି ବୋଲି କୁହାହେଉଥିଲା। ଦେବ କିଏ ନା ଯିଏ ଦେବାର ପ୍ରବୃତ୍ତି ଜାଗ୍ରତ କରିଥାଏ। ମନୁଷ୍ୟର ସାଧାରଣ ପ୍ରବୃତ୍ତି ହେଲା, ପ୍ରକୃତି ହେଲା, ତାକୁ ଭୋକ କଲେ ଭୋଜନ କରିବ। କିନ୍ତୁ ମନୁଷ୍ୟର ଏଇ ପ୍ରକୃତି ଯେତେବେଳେ ବିକୃତିରେ ପରିଣତ ହୁଏ, ସେ କ'ଣ କରେ ନା ଅନ୍ୟର ଭାଗକୁ ଛିନ୍ନ କରି ନେଇଯାଏ ଏବଂ ନିଜର ଧନକୋଷ ବଢ଼ାଏ। ନିଜର ଦରକାର ନଥାଉ, ତାକୁ ସେ ନଷ୍ଟ କରିଦିଏ। କିନ୍ତୁ ସେଇ ପ୍ରକୃତି ଯେତେବେଳେ ସଂସ୍କୃତିରେ ବଦଳିଯାଏ, ସେ କ'ଣ ହୁଏ ନା ମିଳିମିଶି ଖାଏ, ମିଳିଜୁଳିକି ବାଣ୍ଟିକିରି ଖାଏ ଏବଂ ଅନ୍ୟମାନଙ୍କୁ ଦେଇଦିଏ, ନିଜେ କମ୍ ରଖି ସମାଜ କଲ୍ୟାଣ ପାଇଁ ଖର୍ଚ୍ଚ କରିଦିଏ। ତ ସେଇ ହେଉଛି ଦେବତା। ତ ଆମର ସଂସ୍କୃତି ହେଉଛି ଦେବ ସଂସ୍କୃତି। ତ ଆମେମାନେ ମଧ୍ୟ ଦେବତା ହେବା, ପରମ ପୂଜ୍ୟ ଗୁରୁଦେବ କଥା ଚାହାନ୍ତି। ସ୍ନେହ, ଭଲ ପାଇବା, ବିଶ୍ୱାସ, ଆତ୍ମୀୟତା, ପବିତ୍ରତା, ସହଯୋଗ ଏବଂ ସେବା, ସବୁକିଛି ଯାହା କିଛି ଆମ ପାଖରେ ଅଛି, ଆମେ ବାଣ୍ଟି କରି ଖାଇବା, ବାଣ୍ଟି କରି ଭୋଗ କରିବା, ତାହେଲେ ଏ ସଂସାର ଦିନେ ସ୍ୱର୍ଗରେ ପରିଣତ ହେବ। ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ପୃଥିବୀ ପୃଷ୍ଠରେ ସ୍ୱର୍ଗର ଅବତରଣ ଥିଲା ପରମ ପୂଜ୍ୟ ଗୁରୁଦେବଙ୍କର ପରିକଳ୍ପନା। ଇଏ ତାଙ୍କର ଭିଜନ। ସେ କହୁଥିଲେ, ମୁଁ ସ୍ୱପ୍ନ ଦେଖେନି, ମୁଁ ଯାହା କହେ ତାହା ହେବ, ତାକୁ ପ୍ରକୃତି କରିବାକୁ ବାଧ୍ୟ। ତେଣୁ ଆମେ ଆସନ୍ତୁ ସମସ୍ତେ ମିଳିମିଶି ପ୍ରୟାସ କରିବା ଏଇ ପୃଥିବୀକୁ ଆହୁରି ସୁନ୍ଦର କରିବା ପାଇଁ, ଏଇ ପୃଥିବୀକୁ ଏକ ହାପି ହୋମ୍ରେ ପରିଣତ କରିବା ପାଇଁ।